ବାଲେଶ୍ୱର ପ୍ରଦୂଷଣ ମାତ୍ରା ଏବେ ସାରା ଦେଶରେ ଏକ ନମ୍ବରରେ ରହିଛି, ଯାହାକୁ ନେଇକି ଚର୍ଚ୍ଚା ହେଉଛି ଯେ ଏତେ ହଠାତ୍ କାହିଁକି ବଢ଼ିଲା ବାଲେଶ୍ୱରରେ। ଆମ ସହିତ ବାଲେଶ୍ୱର ପଲ୍ୟୁସନ୍ ବିଭାଗର ରିଜନାଲ୍ ଅଫିସର ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଏଇ ଯେଉଁ ହଠାତ୍ ପ୍ରଦୂଷଣ କଥା ଚର୍ଚ୍ଚା ହେଲା ଆଉ ବାଲେଶ୍ୱର ଏକ ନମ୍ବର ଆସିଲା କାହିଁକି, କ'ଣ କାରଣ ଆଉ କ'ଣ ମାତ୍ରା ଆମର ବଢ଼ିଯାଇଛି?
ଏଇଟା AQI actually ମାନେ ପ୍ଲେସ୍ ଟୁ ପ୍ଲେସ୍ ଭେରି କରୁଛି। ସେମିତି ବାଲେଶ୍ୱର କଣ୍ଟିନ୍ୟୁଅସଲି ଯେ ଆମର ହାଏଷ୍ଟ ଅଛି ସେମିତି ନାହିଁ। ବର୍ତ୍ତମାନ ଆଜିର ଟ୍ରେଣ୍ଡ ଯଦି ଦେଖିବା, ସେଟା ତାର ମାନେ AQI ବର୍ତ୍ତମାନ ଡିଫରେଣ୍ଟ ଅଛି ଗତକାଲିର। ସେଟା କାରଣ ହେଉଛି ଲୋକାଲ୍ ଇମ୍ପାକ୍ଟ, କିଛି ରୋଡ଼ କନଷ୍ଟ୍ରକ୍ସନ୍, ସେଗୁଡ଼ାରେ ଡଷ୍ଟ ସେପାରେସନ୍ ଯଦି ଠିକ୍ ଭାବରେ ନ ହେଉଛି, ତାହେଲେ ଆମର PM 2.5 and PM 10 maximum time ସେଇଟା ସସ୍ପେଣ୍ଡ ହେଇକି ରହୁଛି ଏୟାରରେ, ଯାହାଫଳରେ କି ଆମ ଇକ୍ୱିପମେଣ୍ଟ ସେଇଟାକୁ କଲେକ୍ସନ୍ କରିକି ସେ ମେଜର୍ କଲାବେଳକୁ ଅଧିକ ଟିକେ ଆସୁଛି। ଆଉ ଗତକାଲିର ଯେଉଁ ଆମର କ୍ଲାଇମେଟ୍ କଣ୍ଡିସନ୍ ଥିଲା, ଏକଦମ ଷ୍ଟାଗନାଣ୍ଟ ଥିଲା ଆଉ କୋହଲା ଥିଲା, ଯାହାଫଳରେ PM 2.5 and 10 ବହୁତ ଲଙ୍ଗ୍ ପିରିୟଡ଼ ପାଇଁ ସସ୍ପେଣ୍ଡ ହେଇକି ଅଛି। ଆଉ ଯଦି ଆମେ ଆଉଟସାଇଡ଼୍ ଇମ୍ପାକ୍ଟକୁ ବି କନସିଡ଼ର କରିବା, ସେଇଟା ବି ତା'ର କଣ୍ଟ୍ରିବ୍ୟୁସନ୍ ରହୁଛି, ଆଉ ସେଥିପାଇଁ AQI ଟିକେ ହାଇ ହେଇଯାଇଛି।
ଆଉଟସାଇଡ୍ ମାନେ କ'ଣ, ବାହାରୁ ଯେଉଁ ଧୂଳି ଗୁଡ଼ିକ ବାଲେଶ୍ୱରକୁ ବା ଏଇ ପେରିଫେରିକୁ ପ୍ରବେଶ କରୁଛି?
ଆଉଟସାଇଡ଼୍ କହିଲେ ଦେଖନ୍ତୁ, PM 2.5 ଆଉ PM 10 ତାର କିଛି ବାଉଣ୍ଡ୍ରି ନାହିଁ। ଗୋଟେ ସୋର୍ସରେ ଯଦି ଜେନେରେସନ୍ ହେବ, ମାନେ ଏଇଟା 1000 କିଲୋମିଟର ପର୍ଯ୍ୟନ୍ତ ସେ ସସ୍ପେଣ୍ଡ ହେଇକି ଟ୍ରାଭେଲ୍ କରିପାରିବ। ସେଇଟା ହେଲା ଆଉଟସାଇଡ଼୍ ଇମ୍ପାକ୍ଟ।
ସେଇଟା ସାର୍, ଯଦି ଆମେ ଦେଖିବା, କ'ଣ ବାଲେଶ୍ୱରକୁ ୱେଦର ବା ଡାଇରେକ୍ସନ୍ ଟିକେ ରହୁଛି ଯେ ଯଦି ବାହାରୁ କିଛି ହେଉଛି ସେ ତାର ଧୂଳିକଣାଟା ଏଠିକି ଆସି ପହଞ୍ଚିବାକୁ?
ହଁ, ଆମର ବେସିକାଲି IGP ଏରିଆର ଇମ୍ପାକ୍ଟ ଟିକେ ରହୁଛି। ଆଉ ସେ ୱିଣ୍ଡ ଯଦି ତାର ପ୍ୟାଟର୍ନ ଦେଖିବା, ତ ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ମ୍ୟାକ୍ସିମମ୍ ଇମ୍ପାକ୍ଟ ରହୁଛି।
କିନ୍ତୁ ସାର୍, ଲୋକାଲି ଆମେ ଯଦି ଦେଖିବା, ସେତେ ମାତ୍ରା ଇଣ୍ଡଷ୍ଟ୍ରିଆଲ ସେଟଅପ୍ ନାହିଁ ବା ସେତେ ପରିମାଣରେ ପ୍ରଦୂଷଣ ହେବାର ଇଏ ନାହିଁ, ତ କେବଳ କନଷ୍ଟ୍ରକ୍ସନ୍ କ'ଣ ଦାୟୀ ହେଉଛି ଏତେ ମାତ୍ରାରେ ଧୂଳି ହେଉଛି?
ଆମର ARAI ଦ୍ୱାରା ଆମେ ଷ୍ଟଡି କରେଇଥିଲୁ 2022ରେ ଯେ ସୋର୍ସ ଆପୋର୍ସନମେଣ୍ଟ ଷ୍ଟଡି। ଏଥିରେ ଦେଖାଗଲା ଯେ ଆମର ରୋଡ଼ ଡଷ୍ଟର କଣ୍ଟ୍ରିବ୍ୟୁସନଟା ବହୁତ ହାଏଷ୍ଟ, ଆଉ ତା ସହିତ ଆମ ୱେଷ୍ଟ ବର୍ଣ୍ଣିଂ ସେଟାର ବି ଇମ୍ପାକ୍ଟ ରହୁଛି।
ସାର୍, ଆଉ ଗୋଟେ କଥା କୁହାଯାଏ ଇଟା ଭାଟି ବା ଏସବୁ କଥା ଯେଉଁ ଆସୁଛି, ସେ ପ୍ରକୃତରେ କ'ଣ ସେଗୁଡ଼ାକ ପ୍ରଭାବ ରହୁଛି ବାଲେଶ୍ୱରରେ? କାରଣ 50ରୁ ପାଖାପାଖି 60 ଭିତରେ ରହିଛି ଆମର ପଞ୍ଜୀକୃତ ଇଟା ଭାଟି, ବେଆଇନ ବି କିଛି ଚାଲିଛି ବୋଲି କୁହାଯାଉଛି, ତାର କ'ଣ କଣ୍ଟ୍ରିବ୍ୟୁସନ୍ ବି ରହୁଛି?
ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ପଞ୍ଜୀକୃତ କହିଲେ ଯେଉଁଟାକି ଭ୍ୟାଲିଡ଼ କନସେଣ୍ଟ ନେଇଛନ୍ତି ଆଉ ସେମାନେ ଜିଗଜାଗ ଟେକ୍ନୋଲୋଜିକୁ କନଭର୍ଟ କରୁଛନ୍ତି, ସେଇଭଳିଆ ଇଟାଭାଟି ମାତ୍ର 2ଟା ଅଛି। ଆଉ ରେଷ୍ଟ ଯେତିକି ଇଟାଭାଟି ଅଛି ସେମାନଙ୍କୁ କ୍ଲୋଜର ଡିରେକ୍ସନ୍ ଆମେ ଦେଇଦେଇଛୁ ଆଉ ସେଟାକୁ ଭେରି ସୁନ୍ ଇମ୍ପ୍ଲିମେଣ୍ଟ କରିବୁ। ତା ସହିତ ଆମର ଏନଭାୟରନମେଣ୍ଟ କମ୍ପେନସେସନ୍ ବି ସେମାନଙ୍କୁ ଇମ୍ପୋଜ୍ କରିବୁ, ଯାହାକି ମାନେ ମିନିମମ୍ 90-95 ଲାକ୍ସ ହେବ।
ସାର୍, ଲାଷ୍ଟ ପ୍ରଶ୍ନ ରହିବ ଯେ ଏଇ ଯେଉଁ AQI ରହିଛି, କେତେ ଦିନ ଆଉ ଏମିତି ଟିକେ ହାଇ ଲେଭେଲ୍ ରହିବ ବା ବାଲେଶ୍ୱର ଟିକେ ପ୍ରଦୂଷଣ ମାତ୍ରା ରହିବ?
ନାଇଁ, ପ୍ରଦୂଷଣର ମାତ୍ରା ସେଟା ଆପଣ ଯଦି ତାକୁ ତାର ଟ୍ରେଣ୍ଡ ଦେଖିବେ, ତାହେଲେ ସେଟା ଆବ୍ରୁପ୍ଟ ଭେରି କରୁଛି। ଆଜି ଯଦି 176 ପାଖାପାଖି ଥିବ, କାଲି 235 ସେମିତି ଆସୁଛି। ତ ଆଜି ବର୍ତ୍ତମାନ 334 ପାଖାପାଖି ଅଛି। ତ ଆମେ ଏକ୍ସପେକ୍ଟ କରୁଛୁ ୱେଦର ଯଦି ଠିକ୍ ରହିଲା, ୱିଣ୍ଡ ଫ୍ଲୋ ବି ଠିକ୍ ରହିଲା, ଆଉ ଆମର ଲୋକାଲ ଫ୍ୟାକ୍ଟର୍ସ ମାନଙ୍କୁ ସପ୍ରେସ୍ ଯଦି କରାଗଲା, ତାହେଲେ ଏଇଟା ବହୁତ ଜଲ୍ଦି AQI କମିବ।
ସାର୍, ଆଉ ଗୋଟେ କଥା, ଏଥିପାଇଁ କିଛି ସାଧାରଣ ଲୋକ ମାସ୍କ ଲଗେଇବା ବା ଏସବୁ କିଛି ଆବଶ୍ୟକ ପଡ଼ିବ?
ହଁ, ସାଧାରଣ ଲୋକ ଆକ୍ଚୁଆଲି ଭେରି ପୋର୍ କଣ୍ଡିସନରେ ମାସ୍କ ଲଗାଇବା ତ ନିହାତି ଜରୁରୀ। ଆଉ ଯେତେ ସବୁ ମାନେ ଭଲନରେବଲ୍ ଏଜ୍ର ଗ୍ରୁପ୍ର ରହିଲେ, ଯଥା ଆମର ଶିଶୁ ଆଉ ବୟସ୍କ ଲୋକ, ସେମାନେ ଏଇ AQI ବା ଭେରି ପୋର୍ କ୍ୱାଲିଟି AQIରେ ମ୍ୟାକ୍ସିମମ୍ ଚେଷ୍ଟା କରିବେ ଯେ ଇନଡୋର୍ ରହିବା ପାଇଁ।
ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରକୃତରେ ଗୋଟେ ଚର୍ଚ୍ଚା ଯେ ବାଲେଶ୍ୱରରେ କାହିଁକି ପ୍ରଦୂଷଣ ମାତ୍ରା ଏତେ ମାତ୍ରାରେ ବଢ଼ିଲା, କିନ୍ତୁ ଯାହା ଆମକୁ ବୁଝାଉଥିଲେ ଯେ ବାହାର ଫ୍ୟାକ୍ଟର ମଧ୍ୟ, ଆଉଟସାଇଡ୍ ଫ୍ୟାକ୍ଟର କିଛି ରହୁଛି, ତା ସହିତ ଲୋକାଲ କନଷ୍ଟ୍ରକ୍ସନ୍ ଯେଉଁ ଚାଲିଛି, ରୋଡ଼ କନଷ୍ଟ୍ରକ୍ସନ୍, ତାର ପ୍ରଭାବ ଯାହାକି ବାଲେଶ୍ୱରକୁ ଗୋଟେ ସାରା ଦେଶରେ ବର୍ତ୍ତମାନ ପ୍ରଦୂଷିତ ସହର ଭାବରେ ଚର୍ଚ୍ଚାକୁ ଆଣିଛି। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ସତ୍ୟ ସେନାପତି।